ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଅଳଙ୍କାର ଉପରେ ଆଲୋଚନା କରିବା। ଆଜି ଆମେ ଦେଖିବା ବିଶେଷୋକ୍ତି ଅଳଙ୍କାର। କାରଣ ବିଦ୍ୟମାନ ଥାଇ କାର୍ଯ୍ୟର ଅଭାବ ବର୍ଣ୍ଣିତ ହେଉଥିଲେ ବିଶେଷୋକ୍ତି ଅଳଙ୍କାର ହୁଏ। ଉଦାହରଣ: ଶାସ୍ତ୍ରଜ୍ଞାନ ସତ୍ତ୍ୱେ ଜଡ଼ ଅନ୍ଧ ଚକ୍ଷୁ ଥାଇ, ହେଲେହେଁ ଜାଗ୍ରତ ଗାଢ଼ନିଦ୍ରା ଅଭିଭୂତ, ଦରାଣ୍ଡି ହୁଅନ୍ତି ଆହା ମହଘୋରତମେ, ଦୀପ ସତ୍ତ୍ୱେ ମମତାର ଦୁଚ୍ଛେଦ୍ୟ ବନ୍ଧନେ। ଏଠାରେ ଚକ୍ଷୁ ଥିବା ଓ ଜାଗ୍ରତ ଅବସ୍ଥା ଥିବା ଉଭୟେ କାରଣ ଅଟେ, ଅଥଚ ଏହାର କାର୍ଯ୍ୟ ଉତ୍ପନ୍ନ ହେଉନାହିଁ। ଓଲଟି ବ୍ୟକ୍ତି ଦରାଣ୍ଡି ହୁଏ। ଅପରପକ୍ଷେ ଶାସ୍ତ୍ରଜ୍ଞାନ ଅର୍ଥାତ୍ ଜ୍ଞାନାଲୋକ କାରଣ ଅଟେ, ଅଥଚ ଏହାର କାରଣ ଉତ୍ପନ୍ନ ହେଉନାହିଁ। ଓଲଟି ବ୍ୟକ୍ତି ମମତାର ଦୁଶ୍ଛେଦ୍ୟ ବନ୍ଧନେ ବାନ୍ଧି ହୁଏ। ଏଠାରେ କାରଣ ବିଦ୍ୟମାନ ଥିଲେ ସୁଦ୍ଧା କାର୍ଯ୍ୟୋତ୍ପତ୍ତି ହୋଇନାହିଁ, ତେଣୁ ଏହା ବିଶେଷୋକ୍ତି ଅଳଙ୍କାର। ଏବେ ଦେଖିବା ବିରୋଧାଭାସ ଅଳଙ୍କାର। ଯେଉଁଠାରେ ଦୁଇଟି ଗୁଣ, ଦ୍ରବ୍ୟ, କ୍ରିୟା ତଥା ଜାତିବାଚକ ପଦାର୍ଥର ଆପାତତଃ ପରସ୍ପର ବିରୋଧ ଦେଖାଦିଏ, କିନ୍ତୁ ବିଚାର କରି ସଠିକ୍ ଅର୍ଥ ଗ୍ରହଣ କଲେ ଯେହେତୁ ପ୍ରକୃତରେ କୌଣସି ବିରୋଧ ନଥାଏ, ବିରୋଧ ଭାବ ଦୂର ହୋଇଯାଏ, ସେଠାରେ ବିରୋଧାଭାସ ଅଳଙ୍କାର ହୋଇଥାଏ। ଉଦାହରଣ: ଶୀତଳ ହେମଦାମ ଘନ ଜଘନେ, ପିନ୍ଧିଲେ ମନସିଜ ତାପ ମୋଚନେ, ମୃଦୁ ମୃଣାଳ ହାର ସନ୍ତାପହାରୀ, କରେ ମଣ୍ଡିଲେ ମାଳବିକା କୁମାରୀ। ଶରୀରେ ବିଲେପିଲେ ଘନ ଚନ୍ଦନ, ଅଧିକ ତାପ କଲା ତନୁ ବସନ। ଶୀତଳ ଉପଚାର ଇଚ୍ଛିଲେ ସାରା, କମଳିନୀ ଇଚ୍ଛଇ ଶିଶିର ଧାରା। ଏଠାରେ ଶୀତଳ ଉପଚାର ତନୁର ତାପକୁ ବଢ଼ାଇ ଦେଉଅଛି ଏବଂ କମଳିନୀ ପରି କୋମଳା ମାଳବିକା ଶିଶିରଧାରା ଇଚ୍ଛା କରୁଅଛନ୍ତି। କମଳିନୀର ଶିଶିରଧାରା ଇଚ୍ଛା କରିବା ଅସମ୍ଭବ। ତେଣୁ ଏହା ବିରୋଧାଭାସ ଅଳଙ୍କାର। ଏବେ ଦେଖିବା ସ୍ୱଭାବୋକ୍ତି ଅଳଙ୍କାର। ଯେଉଁଠାରେ ପ୍ରକୃତି କିମ୍ବା କୌଣସି ପଦାର୍ଥର ଗୁଣଗତ, ଦ୍ରବ୍ୟଗତ, ଜାତିଗତ ସ୍ୱାଭାବିକ କ୍ରିୟା ବା ରୂପ ଚମତ୍କାର ବର୍ଣ୍ଣନା ଦ୍ୱାରା ସୂଚିତ ହୁଏ, ସେଠାରେ ସ୍ୱଭାବୋକ୍ତି ଅଳଙ୍କାର ଦେଖାଦିଏ। ଉଦାହରଣ: ମୀନ ଲୋଭେ କଳାପାଣି କାକ ବୁଡ଼ି ଆଲୋଡ଼େ ଜଳ, ଦୀର୍ଘ ଗ୍ରୀବା ଟେକି ସ୍ଥାନେ ସ୍ଥାନେ ବକ ଧ୍ୟାନେ ନିଶ୍ଚଳ, ନିକାଞ୍ଚନେ ରହି ନିଶଙ୍କେ ବିହରି ଚାହାନ୍ତି ନାହିଁ, କଙ୍କ ହଂସରାଳୀ ଯହୁଁ ଗୋଡ଼ କାଢ଼ି ଯିବାକୁ କାହିଁ। ଏଠାରେ ଅରଣ୍ୟ ମଧ୍ୟସ୍ଥିତ ପୁଷ୍କରିଣୀର ଶୋଭା ଓ ପ୍ରାକୃତିକ ବର୍ଣ୍ଣନା ବିଶେଷ ଭାବରେ ବର୍ଣ୍ଣିତ କରାଯାଇଥିବାରୁ ଏହା ସ୍ୱଭାବୋକ୍ତି ଅଳଙ୍କାର। ଆଉ ଏକ ଉଦାହରଣ ଦେଖିବା। ସୁକୁମାର କରି ଶାବକେ କରେ ଟେକି କମଲ, ଠେଲାଠେଲି ହୋଇ ଚାଲିଲେ ସଙ୍ଗେ ଦଳକୁ ଦଳ। ପାଦପେ ଝୁଲିଲା ପଲ୍ଲବ ଶୋଭି ପୁଷ୍ପ ସ୍ତବକେ, ଧାଡ଼ି ଧାଡ଼ି ଶ୍ୱେତ ପତାକା ତହିଁ ହୋଇଲେ ବଚକ। ମହର୍ଷି ବାଲ୍ମୀକି ନିର୍ବାସିତା ସୀତାଙ୍କୁ ଅରଣ୍ୟରୁ ତାଙ୍କ ଆଶ୍ରମକୁ ନେବାବେଳେ ପଶୁପକ୍ଷୀଙ୍କ ସ୍ୱାଭାବିକ ଦୃଶ୍ୟ। ଏହି ଅଳଙ୍କାରର ବ୍ୟବହାର ପାଇଁ ସୂକ୍ଷ୍ମ ପର୍ଯ୍ୟବେକ୍ଷଣ ବା ଭାବୋଦ୍ଦୀପକ ବିନ୍ୟାସ କିମ୍ବା ବର୍ଣ୍ଣନା ଆବଶ୍ୟକ ହୋଇଥାଏ। କୌଣସି ପ୍ରାଣୀ ବା ବସ୍ତୁର ରୂପ ବା କ୍ରିୟାର ସାଧାରଣ ବର୍ଣ୍ଣନା ପାଇଁ ଏହି ଅଳଙ୍କାର ବ୍ୟବହୃତ ହୁଏ ନାହିଁ।